ମୁଁ ଗୋଟେ ପ୍ରଶ୍ନ ପଚାରିବି, କେତେ ଗୁଡ଼ିଏ ପ୍ରଶ୍ନ ପଚାରିବି, କହିବ ହେଲା। ଗାଈକୁ ଦେଖିଛ? ଗାଈର ରଙ୍ଗ କଣ? ଧଳା। ଗାଈ କୋଉଠି ରୁହେ? ଗୁହାଳରେ ରୁହେ। ଗାଈ କଣ ଖାଏ? ଘାସ ଖାଏ। ଗାଈର କେତୋଟି ଆଖି ଅଛି? ଦିଟି ଆଖି ଅଛି। କେତୋଟି ଲାଞ୍ଜ ଅଛି? ଗୋଟେ ଲାଞ୍ଜ ଅଛି। କେତୋଟି ଶିଙ୍ଗ ଅଛି? ଦୁଇଟି। କେତୋଟି ଗୋଡ଼ ଅଛି? ଚାରୋଟି। ହେଲା। ଆଉ ବାଘ ଆଉ ହାତୀ କୋଉଠି ରୁହନ୍ତି? ବଣରେ ରୁହନ୍ତି, ଜଙ୍ଗଲରେ ରୁହନ୍ତି। ଘୋଡ଼ା କୋଉଠି ରୁହେ? ଘୋଡ଼ାଶାଳରେ ରୁହେ। କୋଉଠି ରୁହେ ଘୋଡ଼ା? ବିଲେଇ କୋଉଠି ରୁହେ? ବିଲେଇ କଣ ଖାଏ? କ୍ଷୀର ଆଉ ମାଂସ ଖାଏ। କୁକୁର କୋଉଠି ରୁହେ? ଘରେ। କୁକୁର କଣ କରେ? ଲୋକମାନଙ୍କ ଘରକୁ ଜଗିକି ରୁହେ। ୟା ପରେ ଆମେ ହଉଛି ଗୋଟେ ନାଚରେ ନାଚିବା।
ହଁ।
ଗାଈ ଛେଳି ଗୁହାଳେ, ବାଘ ହାତୀ ବଣରେ, ଘୋଡ଼ା ରହେ ଘୋଡ଼ାଶାଳେ, ପୁଷି ଥାଏ ଘରେ। ପକ୍ଷୀ ଗଛ ଡାଳରେ, ମାଛ ରହେ ଜାଳରେ, ମୁନି ରହେ ମାକଳେ, ଜହ୍ନ ମାମୁଁ ଦେଖେରେ। ଘରେ ଥାଏ କୁକୁର, ଅଟେ ବଡ଼ ହୁସିଆର, ଅଜଣା ଲୋକକୁ ସିଏ କରେ ଘରୁ ବାହାର।
ସରିଗଲା।